ଓମ୍ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ମୋର ପ୍ରିୟ ସନ୍ତାନ, ଏ ସନ୍ଦେଶଟି ଆଜି ମୋର ପ୍ରିୟ ଭକ୍ତ ପାଇଁ ନିଶ୍ଚୟ ଶୁଣିବ, କେବେ ବି ନ ଶୁଣିକି ଅଣଦେଖା କରିବନି ସନ୍ତାନ। ବାବା କହୁଛନ୍ତି, ସନ୍ତାନ, ଜୀବନରେ ବିପଦ ଘେରି କରି ରହିବ। ସେ ବିପଦରୁ ତୁମେ ଯଦି ଉଦ୍ଧାର ହେବାକୁ ଚାହୁଁଛ, ତୁମେ ସବୁବେଳେ ଈଶ୍ୱରଙ୍କ ନାମକୁ ସ୍ମରଣ କର। ସନ୍ତାନ, ଯଦି ତୁମକୁ କିଏ କିଛି ରାଗିକି ଖରାପ କରି କହୁଛି, ତାହା ପ୍ରତି କେବେ ବି କ୍ରୋଧ ଭାବନା ମନରେ ଜାଗ୍ରତ କରନି ସନ୍ତାନ। ସମୟ ଆଉ ପରିସ୍ଥିତି ମଣିଷକୁ ଖରାପ ରାସ୍ତାକୁ ଟାଣି ନେଇଥାଏ। ମଣିଷ ପରିସ୍ଥିତିରେ ପଡ଼ି କାହାକୁ କିଛି କହିଦିଏ, ସେଥିଲାଗି ତୁମେ ସେ ଲୋକଙ୍କ କଥା କେବେ ବି ଧରିବନି ସନ୍ତାନ। ତୁମେ ସବୁ ଈଶ୍ୱରଙ୍କ ଉପରେ ଛାଡ଼ିଦିଅ ଆଉ ତୁମେ କୁହ, ଈଶ୍ୱର, ଏଇ ମଣିଷ କ'ଣ ଯେତେବେଳେ ସଂସାରକୁ ଆସିଥିଲା ସେ କ'ଣ ଖରାପ ଥିଲା? ମଣିଷକୁ ସମୟ ଆଉ ପରିସ୍ଥିତି ଖରାପ ରାସ୍ତାକୁ ନେଇଯାଏ। ଯେଉଁ ମଣିଷମାନେ ମନକୁ ଠିକ୍ ଭାବରେ ସଙ୍କୋଚ କରି ଈଶ୍ୱରଙ୍କ ଆରାଧନାରେ ଲଗେଇ ପାରନ୍ତି, ଈଶ୍ୱର ତାଙ୍କୁ ମାୟାବନ୍ଧନରୁ ଉଦ୍ଧାର କରନ୍ତି। ତାଙ୍କ ମନ ସବୁବେଳେ ପବିତ୍ର ରୁହେ ଆଉ ସେ ସବୁବେଳେ ଈଶ୍ୱରଙ୍କୁ ହିଁ ନିଜର ଗୁରୁ ବୋଲି ଭାବି ଧର୍ମ କାର୍ଯ୍ୟରେ ଲିପ୍ତ ରୁହନ୍ତି। ଆଉ ସିଏ କେବେ ବି ବିପଦ ଆଡ଼କୁ ଟାଣି ହୋଇ ଯାଆନ୍ତି ନାହିଁ। ଜୀବନରେ ତ ଅନେକ ଦୁଃଖ ଆସିବ, କିନ୍ତୁ ସେ କେବେ ବି ଭାଙ୍ଗି ପଡ଼ନ୍ତିନି କି ପରିସ୍ଥିତିରେ ପଡ଼ି କାହାକୁ ଗାଳି କରନ୍ତିନି କି ଖରାପ କଥା ପ୍ରୟୋଗ ବି କରନ୍ତିନି। କିନ୍ତୁ ଯେଉଁ ସନ୍ତାନମାନେ ପୂଜା ପାଠ ନ କରି ସବୁବେଳେ ଖରାପ କାର୍ଯ୍ୟରେ ଲିପ୍ତ ରୁହନ୍ତି, ତାଙ୍କୁ ଏ ମାୟାର ଚାବୁକ ନିଶ୍ଚୟ ଖାଇବାକୁ ପଡ଼େ। ସେମାନେ ପରିସ୍ଥିତିରେ ପଡ଼ିଯାଆନ୍ତି ଆଉ ଯାହାକୁ ଯେମିତି ବ୍ୟବହାର କରିବା କଥା କରିବାକୁ ପଛାନ୍ତିନି, କେବେ କାହାକୁ ଭଲ ବ୍ୟବହାର ବି ଦେଖାନ୍ତିନି। ସନ୍ତାନ, ତୁମେ ସବୁବେଳେ ଯଦି ଈଶ୍ୱରଙ୍କ ନାମ ସ୍ମରଣ କରିବ, ଈଶ୍ୱରଙ୍କୁ ସବୁବେଳେ ଡାକିବ, ସବୁବେଳେ ମନ ଭିତରେ ଯେ ମନ୍ତ୍ର ପାଠ କରୁଥିବ, ତୁମ ପାଖକୁ ବିପଦ ଆସିବା ପୂର୍ବରୁ ସେ ମୋ ପାଖରୁ ହିଁ ଚାଲିଯିବ। ମୁଁ ତୁମ ପାଖକୁ କେବେ ବି ଯିବାକୁ ଦେବିନି ସନ୍ତାନ। ସେଥିଲାଗି ଏ କଳିଯୁଗରୁ ତୁମେ ଯଦି ବଞ୍ଚିବାକୁ ଚାହୁଁଛ, ତାହେଲେ ସବୁବେଳେ ଅନ୍ନଦାନ କର, ଈଶ୍ୱରଙ୍କ ନାମକୁ ସ୍ମରଣ କର। ତୁମେ ଏ ଅକାଳ ମୃତ୍ୟୁରୁ ନିଶ୍ଚୟ ରକ୍ଷା ପାଇବ। ଆଜିକାଲି ସମସ୍ୟା ଏମିତି ହେଇଗଲାଣି, ଗୋଟେ ମଣିଷ ତାର ସମୟ ନ ଆସିବା ପୂର୍ବରୁ ସେ ଚାଲିଯାଉଛି। ସମସ୍ତେ କୁହନ୍ତି ଯେ ଭଲ ମଣିଷ ସଂସାରରୁ ଶୀଘ୍ର ଚାଲିଯାଏ। ତୁମେ କୁହ ସନ୍ତାନ, ଗୋଟେ ସାଂସାରିକ ଲୋକ ତା ପରିବାର ଅଧାରୁ ଛାଡ଼ିକି ଯଦି ଚାଲିଯାଏ, ତାହେଲେ ସେ କେଉଁ ପୁଣ୍ୟ କରିଥିଲା ସନ୍ତାନ? ସେଥିଲାଗି ଏସବୁ ମିଥ୍ୟା କଥାକୁ କେବେ ବି ସ୍ୱୀକାର କରନି। ସବୁବେଳେ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କର, ମନ୍ତ୍ର ସବୁବେଳେ ପାଠ କର, ଧର୍ମ କାର୍ଯ୍ୟରେ ଲିପ୍ତ ରୁହ। ଅକାଳ ମୃତ୍ୟୁ କେବେ ବି ତୁମ ପାଖକୁ ଆସିପାରିବନି ସନ୍ତାନ। ସେଥିଲାଗି ମୁଁ ତୁମକୁ ଆଶୀର୍ବାଦ ଦେଉଛି, ତୁମେ।